ବଡ଼ ମାଛ ଗୋଟେ, ରୋହି ମାଛ ପୁରା କାଟିକି ନେଇକି ଆସିଛି। କିଛି ରଖିଦେବା, ଆଉ ଯେତିକି ରୋଷେଇ କରିବା ମୁଁ କରିବି ସେତିକି ରଖିକି ଲୁଣ ହଳଦୀ ଗୋଳେଇ ନେବି। ଆଉ ସାଲଗମ୍ ରୋହି ମାଛ ଝୋଳ। ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ସବୁ କାମ ତ ସରିଗଲା, ଆଉ ପୁଅର ବାର୍ଥଡ଼େ ଗାଁ ଯାଇକି ସବୁ ଚାଲି କାଲି ପଳେଇ ଆସିଛୁ ଏଠି। ଆଉ ପଳେଇ ଆସି ସାରିଲା ପରେ ପୁରା ପୁରୁଣା ଦିନ, ମାନେ ଯେଉଁ ରୁଟିନ୍ ଥିଲା ସେଇ ରୁଟିନ୍କୁ ଫେରି ଆସିଲୁ। ରୋଷେଇବାସ, ଖାଇବା ପିଇବା। ଆଉ 2025 ଆମର ତ ମାନେ ନୂଆ ବର୍ଷରେ କିଛି ଆଇଁଷ ଫାଇଁଷ ହେଇନାହିଁ ଘରେ। ଆଉ କାରଣ ପୁଅ ଥିଲା କିସ ନାରାୟଣ ମେଳା ଥିଲା, ଜନ୍ମଦିନ, ସେଥିପାଇଁ ଆଇଁଷ ଫାଇଁଷ ଘରକୁ ଯିବୁନି। ତାପରେ ଗୁରୁବାର ଥିଲା। ତାପରେ ଏଠି ମୁଁ ଆସିଲା ପରେ ଟିକେ ଆଇଁଷ କରିବା। ଆଇଁଷ ମୁଁ ଯାଉଛି ଟିକେ ମାଛ କ'ଣ ନେଇକି ଆସିବି। ମାଛଟାକୁ ଆଉ ଶୀତ ଦିନରେ ତ ଯେଉଁ ସାଲଗମ୍ ଫୁଲକୋବି ପକେଇକି ରୋଷେଇ କଲେ ବହୁତ ଭଲ ଲାଗେ। ମୁଁ ସାଲଗମ୍ ପକେଇକି ଗୋଟେ ମାନେ ବାଡ଼ିରୁ, ଗାଁରୁ ବାଡ଼ିରୁ ନେଇକି ଆସିଛି, ବାପା ଦେଇଛନ୍ତି। ଆଉ ଗୋଟେ ଆଣିଛି, କାରଣ ମୁଁ ହିଁ ଖାଇବି, ସେଥିପାଇଁ ଗୋଟେ ନେଇକି ଆସିଛି। ଯାଉଛି ବଜାରରୁ ମାଛ ନେଇକି ଆସେ। ଚାଲନ୍ତୁ ଯିବା, ମାଛ ନେଇକି ଆସିବା। ମାଛ ନେଇକି ଆସେ, ତାପରେ ଦେଖେଇବି ଆଉ କି ମାଛ ନେଇକି ଆସିଲେ ତାପରେ ରୋଷେଇ କରିବା। ଦେଖନ୍ତୁ, ବଡ଼ ମାଛ ଗୋଟେ, ରୋହି ମାଛ ପୁରା କାଟିକି ନେଇକି ଆସିଛି। କିଛି ରଖିଦେବା, ଆଉ ଯେତିକି ରୋଷେଇ କରିବା ମୁଁ କରିବି ସେତିକି ରଖିକି ଲୁଣ ହଳଦୀ ଗୋଳେଇ ନେବି। ଆଉ ଲୁଣ ଟିକେ ଗୋଳେଇ ନେଇ ରଖିନେବା। ତାପରେ ମସଲା ଫସଲା କରିକି ଏଟାକୁ କାଟି ନେବା ଭଲ ଭାବରେ। ସବୁ କାଟି ନେଲି। ଆକୁ ପାଣି ଦେଇକି, ପାଣି ପୁରେଇକି ଧୋଇ ନେବା। ଆଉ କଢ଼େଇ ଗରମ ହେଇଗଲାଣି, ତେଲ ଦେଇଦେବା। ଲାଞ୍ଜ ମୁଣ୍ଡ ଦେଇଦେବା। ମାଛ ମୁଣ୍ଡ ଲାଞ୍ଜଟା ଭାଜି ହେଇଗଲାଣି, ବାହାର କରିନେବା। ମାଛ ଭାଜି ନେବା। ମାଛ ଭଜା ହେଇଗଲା, ବାହାର କରିନେବି। ସାଲଗମ୍ ଯେଉଁ ରଖିଛି ତାକୁ ଏଥିରେ ଭାଜି ନେବି। ଏଇଥିରେ ଅଦା ରସୁଣ ପେଷ୍ଟ ଦେଇଦେବା। କିଛି ସମୟ ଭାଜିଲି ସାଲଗମକୁ, ଅଦା ରସୁଣ ପେଷ୍ଟ ଦେଇଦେବା। ହଳଦୀ ଦେଇଦେବା, ଲୁଣ, ଲଙ୍କା ପାଉଡ଼ର, ଟମାଟୋ ଦେଇକି ଭଲ ଭାବରେ ଗୋଳେଇ ନେବା। ଗୋଳେଇ ନେଇକି କଭର୍ କରିଦେବା ସ୍ଲୋ ଫ୍ଲେମ୍ରେ। ମସଲା ହେଇଗଲାଣି, ଏବେ ପାଣି ଦେଇଦେବା। ଟିକେ ବେଶୀ କରି ପାଣି ଦେଇକି ଫୁଟେଇବା, କାରଣ ଏଟା ସିଝିବ। ଏବେ ମାଛ ଦେଇଦେବା। ହେଇଗଲା ମାଛ ତରକାରୀ। ଏବେ ଧନିଆ ପତ୍ର ଟିକେ ଦେଇକି ଗ୍ୟାସକୁ ବନ୍ଦ କରିନେବା। ସାଲଗମ୍ ରୋହି ମାଛ ଝୋଳ ତରକାରୀଟା ହେଇଗଲା, ଖାଲି ଭାତଟା ହେଇଗଲେ ଟିକେ ଖାଇ ନେଇକି ମେଡ଼ିସିନ ଖାଇବି। ବହୁତ ଲେଟ୍ ହେଇଗଲାଣି, ଆଉ ଟିକେ ପାଣି ପାଇପ୍ଟା ଟିକେ ପ୍ରୋବ୍ଲେମ୍ ହେଇଯାଇଛି, ଲେଟ୍ ହେଇଗଲା ରୋଷେଇ କରିବା। ଟିକେ ଆସ୍ତେ ଆସ୍ତେ ରୋଷେଇ କରୁଛି। ଥଣ୍ଡା ଲାଗୁଛି, ଦେହଟା ଭଲ ଲାଗୁନି, ତେଣୁ ଜ୍ୟାକେଟ୍ ପିନ୍ଧିଦେଇଛି। ଘରଟା ବହୁତ ଜୋର ଥଣ୍ଡା ଲାଗୁଛି, ଆଉ ହାୱା ବି ଟିକେ ଟିକେ ଦେଉଛି ନା, ସେଥିପାଇଁ ମୁଁ ଜ୍ୟାକେଟ୍ଟା ପିନ୍ଧିକି ରୋଷେଇ କରୁଥିଲି। ଆଉ ଭାତଟା ହେଇସାରୁ ଖାଇବା। ଆଉ ଭାତ ହେଇଗଲା, ଭୋକ ବି ଲାଗିଲା, ବାଢ଼ି ନେଇକି ଖାଇ ନେବା। ଗୋଟେ ଟାଇମ୍ ହେଲାଣି। ମାଛ ଭାତ, ସାଲଗମ୍ ରୋହି ମାଛ ଝୋଳ ଆଉ ଗରମ ଗରମ ଭାତ। ଉଲକୋବି କୁହନ୍ତି ବି କେହି କେହି, ଗଣ୍ଠି କୋବି, ସାଲଗମ୍ ବି କୁହନ୍ତି। ଏଇଟା ଆମେ ଉଲକୋବି କହୁ, ଉଲକୋବି।